ଦିଲ୍ଲୀରେ ସାଂଘାତିକ ଭାବରେ ବର୍ଷା। ବର୍ଷା ପାଣିରେ ଭାସୁଛି ଦିଲ୍ଲୀ ସହର। ଜଳମଗ୍ନ ହେବାରୁ ଟ୍ରାଫିକ ସମସ୍ୟା ସହିତ ରନୱେରେ ପାଣି ଚାଲିବାରୁ ବିମାନ ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଇଏ ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ ଏବଂ ଗ୍ରେଟର ନୋଏଡା ସହିତ ଅନେକ ଅଞ୍ଚଳରେ ବର୍ତ୍ତମାନ ସମୟରେ ଲାଗି ରହିଛି ପ୍ରବଳ ମାତ୍ରାରେ ବର୍ଷା। ଅନେକ ଅଞ୍ଚଳର ରାସ୍ତା ପାଣିରେ ବୁଡ଼ି ରହିଛି। ତେବେ ବିମାନ ବନ୍ଦରର ରନୱେ ମଧ୍ୟ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଇଏ ଯାହା ବର୍ତ୍ତମାନ ସମୟର ଖବର ରହିଛି। ଦେଶର ଅନେକ ସ୍ଥାନରେ ମୌସୁମୀ ବର୍ଷା ସହିତ ତାଣ୍ଡବ ରଚୁଛି। କେଉଁଠି ଘର ଭାଙ୍ଗିଲାଣି ତ ଆଉ କେଉଁଠି ବନ୍ୟା ପାଣି ମଧ୍ୟ ଘରେ ପଶିଲାଣି। ତେବେ ଇଏ ଲଗାଣ ବର୍ଷା ପାଇଁ ବେହାଲ ହେବାରେ ଲାଗିଛି ଜନଜୀବନ। ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନସିଆରରେ ପ୍ରବଳ ବର୍ଷା ହେଉଛି। ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ, ଗ୍ରେଟର ନୋଏଡା ସହିତ ଅନେକ ଅଞ୍ଚଳରେ ବର୍ତ୍ତମାନ ସମୟରେ ଲାଗି ରହିଛି ପ୍ରବଳ ବର୍ଷା। ଇଏ ବର୍ତ୍ତମାନ ସମୟର ଖବର, ଇଏ ବର୍ତ୍ତମାନ ସମୟର ଚିତ୍ର ଯାହା ଦେଖୁଛନ୍ତି, ଅନେକ ଅଞ୍ଚଳର ରାସ୍ତା ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ବିମାନ ବନ୍ଦରର ରନୱେ ମଧ୍ୟ ପାଣିରେ ବୁଡ଼ି ରହିଛି, ଯେଉଁଥିପାଇଁ ବିମାନ ବନ୍ଦର ଚଳାଚଳ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ତେବେ ଏଇଥିପାଇଁ ଅନେକ ବିମାନ ଚଳାଚଳରେ ବାଧା ଉପୁଜିଛି। ତେବେ ପ୍ରବଳ ବର୍ଷା ଏବଂ ପବନ ପାଇଁ ଇଣ୍ଡିଗୋ, ସ୍ପାଇସଜେଟ୍ ଏବଂ ଏୟାର ଇଣ୍ଡିଆ ଭଳି ବିମାନ କମ୍ପାନୀମାନେ ଆଡଭାଇଜରୀ ଜାରି ରଖିଛନ୍ତି। ବର୍ଷା ପାଇଁ ଉଡ଼ାଣ ଏବଂ ଅବତରଣ ବିଳମ୍ବ ହେଉଥିବାରୁ ସ୍ପାଇସଜେଟ୍ ଏବଂ ଏୟାର ଇଣ୍ଡିଆ ଭଳି ବିମାନ କମ୍ପାନୀ ଯାତ୍ରୀଙ୍କୁ ବିମାନ ଉଡ଼ାଣର ସମୟ ଯାଞ୍ଚ କରି ଘରୁ ବାହାରିବାକୁ ପରାମର୍ଶ ଦେଇଛନ୍ତି।